ମିଲନ ଦେବୀ ଶିଶୁ ମନ୍ଦିରର ବୈଦିକ ଗଣିତ ବିଚଳନ ଦ୍ୱାରା କେମିତି ଗୁଣନ କରାଯିବ ସେ ଭିତରେ ଦେଖିବା। 1 ନମ୍ବରରୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା 1 ନମ୍ବରର, ଯେ ପ୍ରଶ୍ନମାଳା 1ର କରାହେଇଛି। ପ୍ରଶ୍ନମାଳା 1 ଯେ କେ କ୍ଲାସ୍ ହେବ? ଚତୁର୍ଥ କ୍ଲାସ୍, ଇଏ କ୍ଲାସ୍ 4ର ମିଲନ ଦେବୀ ଶିଶୁ ମନ୍ଦିର କ୍ଲାସ୍ 4। ଏହାର ବିଚଳନ ମାଧ୍ୟମରେ କେମିତି ଗୁଣନ କରାଯିବ ସେଇଟା ଦେଖିବା। 1 ନମ୍ବର କ'ଣ ଅଛି? 11 ଗୁଣନ 11 ଗୁଣନ 11 ଗୁଣନ 11, ଏଭଳିଆ ଏଇ ତିନିଟି, ମାନେ ତିନିଟି ସଂଖ୍ୟାର ଏଠି ଗୁଣଫଳ ବାହାର କରିବାକୁ କୁହାଯାଇଛି। ପ୍ରଥମ ତ ଆମକୁ କ'ଣ କରିବାକୁ ପଡ଼ିବ? ବିଚଳନ କରିବା। ଆଧାର କେତେ ଆସୁଛି? ଆମକୁ ଆଧାର 10। ପ୍ରଥମେ ଟିକେ ଲଙ୍ଗ କରୁଛି। ଯଦି ଆମେ ଦେଖିବା, ଆମଙ୍କର ଆଧାର 10 ହେଉଛି, ଆମଙ୍କର ଆଧାର ହେଉଛି 10, ଆଧାର 10। ଏବେ ଗୋଟେ ଗୋଟେ ବିଚଳନ କାଢ଼ିବା। ବିଚଳନ ମାନେ ଇଏ 10 ଠାରୁ କେତେ ଅଧିକା ହେଲା? 11। ଇନଡାଇରେକ୍ଟଲି କରିବେ ହେଲେ ଏମିତି କରିବେ, ଇନଡାଇରେକ୍ଟଲି କରୁଛୁ ମାନେ ତାହେଲେ 11ରୁ 1 10 ବିୟୋଗ କରିଦେଲେ କେତେ ହେଲା? ଏମିତି ବିଚଳନ ମାନେ ତୁମକୁ ବିଚଳନ କାଢ଼ିବ, ବିଚଳନ ହେଲା, ବିଚଳନ। ତାହେଲେ 11ରୁ 10 କେତେ ହେଲା? 1, 1 ହେଲା ନା? ପୁଣି ସେମିତି ନେବ, 11ରୁ ପୁଣି ଏଠି 11ରୁ କେତେ 10 ଯିବ, ପୁଣି କେତେ ଆସିବ? 1 ଆସିବ। ପୁଣି ଏଠି 11ରୁ କେତେ ଯିବ? 10 ଯିବ, ପୁଣି ଆସିବ 1। ତାହେଲେ ଏମାନଙ୍କର ବିଚଳନ 1 1 ଆସିଲା। ଏବେ ଏହାର ତିନିଟା ସୋପାନ ଥାଏ, ମାନେ ଫାର୍ଷ୍ଟ, ମଝି ଆଉ ଥାର୍ଡ଼, ତିନିଟା ମାନେ ପାର୍ଶ୍ୱ ଥାଏ। ଯଦି ଆମେ ପ୍ରଥମଟା ଦକ୍ଷିଣ ପାର୍ଶ୍ୱ କହୁଛୁ, ଦକ୍ଷିଣ ପାର୍ଶ୍ୱରେ ଆମେ କାଢ଼ିବା ପ୍ରଥମ ଦକ୍ଷିଣ ପାର୍ଶ୍ୱ ମାନେ କେମିତି ଥାଏ? ଏମିତି ଏମିତି କଥା ହେଲା। ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ, ତାପରେ ଇଏ ମଧ୍ୟମ ପାର୍ଶ୍ୱ, ଆଉ ହେଲା ଇଏ ଶେଷ ବା ପାର୍ଶ୍ୱ। ଇଏ ହେଲା ମଧ୍ୟମ, ଏଟା ମଧ୍ୟମ ପାର୍ଶ୍ୱ, ଏଟା ଇଏ ମଧ୍ୟମ ଆମେ କହିବା। ଇଏ ହେଲା ଆମର ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଏଇ ସାଇଡ଼ଟା ହେଲା। ଏଟାକୁ ଆମେ ବାମ ପାର୍ଶ୍ୱ କହିବା, ଏଟାକୁ ବାମ। ଏମିତି ତିନିଟା ଷ୍ଟେପ୍ ଥାଏ ଆମ ପାର୍ଶ୍ୱ। ବାମ ହିଁ ଲେଖିଦେଲି। ଏବେ ମୁଁ ବିଚରଣ କାଢ଼ିଲା ପରେ ଏବେ କ'ଣ କରିବି? ଦକ୍ଷିଣ ପାର୍ଶ୍ୱର ଯଦି ସୋପାନଟା କାଢ଼ିବି ହେଲେ କ'ଣ କରିବି? ଏମାନଙ୍କର ଯେଉଁ ବିଚଳନ ଗୁଡ଼ାକ ଅଛି ନା, ଏହାକୁ ଗୁଣନ କରିଦେବି। ବିଚଳନ ଗୁଡ଼ାକ ଗୁଣନ କରିଦେଲେ 1 ଗୁଣନ 1 ଗୁଣନ 1 କେତେ ଆସିଲା? 2 ଆସିଲା। 1 1 1 କେତେ ହେଲା? 1 ହେଲା, 2 ଏତିକି ହେଲା। ଇଏ ଗୋଟେ ପାର୍ଶ୍ୱ ଆସିଗଲା, ହେଇଗଲା, ଗୋଟେ ପାର୍ଶ୍ୱ ଆସିଗଲା। ଏବେ ଆଉ କ'ଣ ହେଲା? ମଧ୍ୟମ ପାର୍ଶ୍ୱ କରିବା ହେଲା। ମଧ୍ୟମ ପାର୍ଶ୍ୱ, ମଧ୍ୟମ ପାର୍ଶ୍ୱ କ'ଣ ଗୁଣନ କରିବାକୁ ପଡ଼ିବ ଆମକୁ। କେମିତି ଗୁଣନ ମୁଁ ବୁଝାଇ ଦେଉଛି ଗୋଟେ ଗୋଟେ। ଏଇ ଯେଉଁ ବିଚରଣଟାକୁ ଆସିଲା ନା, ମାନେ ୟା ସହିତ ଏଇଟା ପ୍ରଥମ, ତାପରେ ୟା ସହିତ ଇଏ ଗୁଣନ ହେବ। ତାହେଲେ ମୁଁ 1 ସହିତ ଆଗରେ କ'ଣ ଲେଖିଲି? 1 ଗୁଣନ 1 ଯୁକ୍ତ ଲେଖିଲି, ମାନେ ଇଏ ଗୁଣନ କଲି ହେଲା ନା, ଦେ 1 ଗୁଣନ 1 ୟା ସହିତ ଇଏ ଗୁଣନ ହେବ, ତାହେଲେ 1 ଗୁଣନ 1 ହେଲା ନା। ଛୁଆମାନେ ବୁଝିଗଲା? ଆଉ ତ କହୁଛି ୟା ସହିତ ଇଏ ଗୁଣନ କଲି, 1 ଗୁଣନ 1 ଏଠି ଲେଖିଲି, ଦେଇ ୟା ସହିତ ଇଏ ଗୁଣନ କଲି, 1 ଗୁଣନ 1 ଲେଖିଲି, ପୁଣି ୟା ସହିତ ୟାକୁ ଗୁଣନ କର, ମାନେ 1 ଗୁଣନ 1 କେତେ ଆସିଲା? ଇଏ କେତେ ହେଲା? 1 ହେଲା। ଇଏ 1 ଗୁଣନ 1 କେତେ? 1 ହେଲା। ଇଏ ହେଲା 1 ସମାନ ଟୋଟାଲ କେତେ ହେଲା? 3, 3 କେତେ ଆସିଲା ସେମାନେ? ମଧ୍ୟମ ପାର୍ଶ୍ୱ। ଏବେ ବାମ ପାର୍ଶ୍ୱ ବା ଶେଷ ପାର୍ଶ୍ୱ, ଏଇ ଜାଗାଟା ଏଇଠି ଆରମ୍ଭ କର। ବାମ ପାର୍ଶ୍ୱ ବା ଶେଷ, ଏଇଟା ଉତ୍ତର ବାମ ପାର୍ଶ୍ୱ ଆମେ ଠିକ କହିପାରିବା। ଏବେ କ'ଣ କରିବା ଆମେ? ପ୍ରଥମ ଅଙ୍କଟା କେତେ ଅଛି ଏଠି? ପ୍ରଥମ ଅଙ୍କର 11 ଲେଖିବା, ଏଇଟା 11 ଲେଖିଲେ ଦେଇ କ'ଣ କରିବା ମାନେ ଏଠିକା ଦୁଇଟା ଅଙ୍କ, ଏଇ ଦୁଇଟା ବହୁତ ଉପରେ ମିଶେଇବା ହେଲା ନା? ଏଇ ଦୁଇଟା ଅଙ୍କ 1 ଆଉ 1 ମିଶିଲେ କେତେ ହେଲା? 1 ଆଉ 1 ମିଶେଇଲେ କେତେ ହେଲା? ମିଶେଇଲେ 11 ଯୁକ୍ତ 12 1 13, ଏଟା ଆସିଲା କେତେ? 13। ଇଏ ହେଲା ଆପଣ କ'ଣ ମଧ୍ୟମ ପାର୍ଶ୍ୱ। ଆଉ ତ କହିଦେବି ଏଇ ଯେ 11ଟା ନା, ଏଇଟା ଏଠି ଲେଖିଲି, ଏଠି ଲେଖିଲି ହେଲା ନା। ଆଉ ଏଇ ଦୁଇଟା ଅଙ୍କକୁ ପ୍ରଥମେ ଏଇ ଯେ ପ୍ରଥମେ ଦ୍ୱିତୀୟ ଦୁଇଟା ଯେଉଁ ବିଚଳନ, ସେ ବିଚଳନ କ'ଣ କେତେ 13 ଆସିଲା। ଏବେ ସଂଖ୍ୟାଟି ବା ଗୁଣଫଳ, ଏବେ ଗୁଣଫଳ ବା ସଂଖ୍ୟାଟି କ'ଣ ଲେଖିବି ତାହେଲେ ଆଗରେ? ଏଇଠି ଏଇଟା ବାହାରିଲା, ଏଇଟା ହେଲା 13, ଏଠି ଲେଖିମୁ 13। ତାହେଲେ ଏଇଟା କେତେ ବାହାରିଲା? 3, ଏଠି 3 ଲେଖିଲି। ତାପରେ ଏଠି କେତେ ହେଲା? 1 ବାକି 13 31 ଉତ୍ତର। ବୁଝିଲା? ଆଚ୍ଛା, ତାହେଲେ ଏଇ ଯେଉଁ ମୁଁ ବାମ ପାର୍ଶ୍ୱ ମାନେ ଇଏ ଏଠିକା ରହିଲା ଆସିଲା ନା, ତାପରେ ଏଇଟା ଦକ୍ଷିଣ ପାର୍ଶ୍ୱ କେତେ ଆସିଲା? ମଝିରେ ଏଇଟା ଆସିଲା, ଆଉ ଉତ୍ତରଟା ଏଇଟା ଆସିଲା ନା। ଏଠି କେତେ ଆସିଲା? ଏଇଟା ଦକ୍ଷିଣ ପାର୍ଶ୍ୱ ମାନେ ଏଇ ସାଇଡ଼ ପାର୍ଶ୍ୱଟା ଏଇଟା 1 ଆସିଯାଇଥିଲା। ମଧ୍ୟମ ପାର୍ଶ୍ୱ ମାନେ ମଝି ଜାଗାଟା କେତେ ଆସିଲା? 3 ଆସିଲା। ଏ ମଝି ଜାଗାଟା 3 ଅଛି, ଆଉ ବାମ ପାର୍ଶ୍ୱ ତ 13 ହେଇଗଲା। 13 31 ହେଲା ଏହାର ଆନ୍ସର୍। ସେଇଭଳି ଆହୁରି ଦେଖିବା। ନେକ୍ସଟ ପ୍ରଶ୍ନ ହେଲା 11 ଗୁଣ 12 ଗୁଣ 12, 2 ନମ୍ବରଟା 11 ଗୁଣନ 12 ଗୁଣନ 12 ଏମିତି ଅଛି। ଏବେ ଇଏ ଡାଇରେକ୍ଟ ବିଚଳନ କରିବା। ବିଚଳନ ହେଲା ତାପରେ ଆମେ ଲେଖିଲି 11 12, ସରି 12 ଓ 12ର କ'ଣ ବିଚଳନ। ବିଚଳନ କେତେ ହେଲା ରେ? 11ରୁ 10 ଗଲେ କେତେ ହେଲା? 1। 12ରୁ 10 ଗଲେ କେତେ ହେଲା? 2। ଆଉ 12ରୁ 10 ଗଲେ 2। ତାହେଲେ 1, 2 ଆଉ 2। ଏବେ ଗୋଟେ ଗୋଟେ ଷ୍ଟେପ୍। ପ୍ରଥମ ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱଟା କାଢ଼ିବା ହେଲେ ଦକ୍ଷିଣ ପାର୍ଶ୍ୱ ମୁଁ କ'ଣ କହୁଥିଲି? ଏଟାକୁ ଆମେ ଗୁଣନ କରିଦେଉ। ତାହେଲେ 1 ଗୁଣନ 2 ଗୁଣନ 2 କରିବା ହେଲା ଛୁଆମାନେ। 1 ଗୁଣନ 2 ଗୁଣନ 2, 2 ଗୁଣ 4 1 4, 4 ହେଲା। ଇଏ ଆସିଲା ଦକ୍ଷିଣ ପାର୍ଶ୍ୱ। ଇଏ ଦକ୍ଷିଣ ପାର୍ଶ୍ୱ ମାନେ ଆସିକି ଇଏ ଏକ ସେଟ୍ ହେବ ଲାଷ୍ଟ ଅଙ୍କଟା ହେଲା ନା। ତାପରେ ଆମେ କ'ଣ କରିବା? ମଧ୍ୟମ ପାର୍ଶ୍ୱ, ମଧ୍ୟମ ଯେଟା ମଧ୍ୟମ ପାର୍ଶ୍ୱ ୟାକୁ କାଢ଼ିବା ହେଲା। ମଧ୍ୟମ ପାର୍ଶ୍ୱ ମାନେ ମୁଁ କ'ଣ କହିଥିଲି? ୟା ସହିତ ଇଏ ଗୁଣ ହେବ ବା ଏମିତି ବି କହିପାରିବା। 1 2 2, 1 2 1 ଗୁଣ 2 2 ହେଲା। ୟା ତ ଇଏ ଗୁଣ ବା ଏମିତି ବି କହିପାର ନା। ଏ ଯଦି ଆସିଲା ବିଚରଣ ଗୁଡ଼ାକ କେତେ ଇଏ ୟା ତ ଇଏ ଗୁଣ ହେଲା, ଏଠି ଲେଖିଲି 1 ଗୁଣନ 2 ଲେଖିଲେ ନା, ଦେଇ 2 ଗୁଣନ 2 ହେବ। ୟା ତ ଇଏ ଗୁଣ ହେଲା, ଏବେ ୟା ତ ଇଏ ଗୁଣ ହେବ ବା ଏମିତି ବି କହିପାର। ୟା ତ ଇଏ ଗୁଣ ହେଲା, 1 ଗୁଣ 2 ହେଲା। ଏବେ ୟା ତ ଇଏ ଗୁଣ ହେବ, ଯୁକ୍ତ ପକେଇ 2 ଗୁଣ 2। ଏବେ 2 ଗୁଣ 1, ଏଠି ଯୁକ୍ତ ଲେଖିକି ମୁଁ 2 ଗୁଣ 1 ବା 1 ଗୁଣ 2 ଲେଖିଲି। ଏମକୁ କାଢ଼ବା ହେଲା ଛୁଆମାନେ କେତେ ହେବ? କେତେ ହେଲା? 1 1 2 2, 2 ଦୁଣେ 4, 2 କେ 2 ହେଇଗଲା ନା ଛୁଆମାନେ? ଗୁଣ କରିଦେଲି। ତାହେଲେ କେତେ ହେଲା? 4 2 6, 4 2 6 ଆଉ 2 କେତେ ହେଲା? 8, 8। ଇଏ କେତେ ଆସିବ ଛୁଆମାନେ? ଇଏ ଆସିଲା ମଧ୍ୟମ ପ୍ରଥମ ମଝି ଜାଗାରେ ରହିଲା। ଏବେ ଶେଷ ପାର୍ଶ୍ୱଟା, ବାମ ପାର୍ଶ୍ୱଟା, ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଦେଖିବ ହେଲେ ଏବେ ଏଇ ଅଙ୍କଟା, ପ୍ରଥମ ଅଙ୍କଟା 11, ୟାକୁ ଲେଖିତେ ହେବ, 11 ଲେଖିବେ। ବାକି ଲାଷ୍ଟ ଦୁଇଟା ବିଚଳନ, ଲାଷ୍ଟ ଦୁଇଟା ବିଚଳନ ତ 2 ଆଉ 2 ଥିଲା ନା, ଏକାକୁ ମିଶେଇବା, 2 ଯୁକ୍ତ 2 କେତେ ହେଲା? 11 ହେଲା। ସରି, ଇଏ କେତେ ହେଲା? 4 2 2 4 ହେଲା, 4 1 15 ହେଲା, ଇଏ ଆସିଲା 15। ଏବେ ଗୁଣଫଳ ବା ସଂଖ୍ୟାଟି, ଗୁଣଫଳ ବା ସଂଖ୍ୟାଟି ତାହେଲେ ଇଏ ଲେଖିବା, ଇଏ ଲେଖିବା, ଆଉ କେତେ ଇଏ ଲେଖିବା। ତାହେଲେ ମୁଁ ଆଗରେ ଲେଖିଲି 15 ହେଲା ନା, ତାପରେ ଲେଖିବି କେତେ? 8। ତାପରେ କେତେ ଲେଖିବି ମୁଁ? 15, 8 ଆଉ ଇଏ 4, ଇଏ ଏତିକି ହେବ ଆନ୍ସର୍, ଏତିକି ହେବ ଏହାର ଆନ୍ସର୍। ସାଧାରଣ ହେଉଛି। ଆହୁରି ଦେଖିବା। 3 ନମ୍ବର ହେଲା 11 11 ଆଉ 12, 11 ଗୁଣ 11 ଗୁଣ ଏଇଠି କରିବା। 3 ନମ୍ବର 11 ଗୁଣ 11 ଦେଇକି 12।
ଦେଖି 12। ଏଟା ବି ସହଜରେ କରିବା। ଆଗରେ ବିଚଳନ କାଢ଼ିବା ଛୁଆମାନେ। ବିଚଳନ କେତେ ହେଲା? 1। ଏଠି 11ରୁ ଇଏ 1 ହେଲା, ଇଏ 1 ହେଲା, ଇଏ 2। ତାହେଲେ ମୁଁ ଡାଇରେକ୍ଟ ବିଚଳନ ବି ଲେଖିପାରିବି। ବିଚଳନ ମାନେ କେମିତି ମୁଁ କହିଲି, ଏଠି କ'ଣ ଆଧାର 10 ହେଉଛି ନା, ତାହେଲେ 11ରୁ 10 ଗଲେ ମାନେ 1, 11ରୁ 10 ଗଲେ କେତେ ପୁଣି ଏଠି 1, ଏଠି 12ରୁ 10 ଗଲେ କେତେ ଛୁଆମାନେ? 2। ଏଇଟା ସବୁ କ'ଣରେ ବିଚଳନ। ଏତିକି ହେଲା ବିଚଳନ। ଏବେ ପ୍ରଥମ ସୋପାନ ମାନେ ଦକ୍ଷିଣ ପାର୍ଶ୍ୱ, ମଧ୍ୟମ ପାର୍ଶ୍ୱ, ଶେଷ ପାର୍ଶ୍ୱ। ଦକ୍ଷିଣ କାଢ଼ିବା। ଦକ୍ଷିଣ ପାର୍ଶ୍ୱ ଡାଇରେକ୍ଟ କାଢ଼ିଲେ ବି ହେବ ଛୁଆମାନେ, ହେଲେ ଇନଡାଇରେକ୍ଟ ମୁଁ ବୁଝାଉଛି, ତାହେଲେ ତୁମମାନେ ବୁଝିପାରିବ। ଦକ୍ଷିଣ ପାର୍ଶ୍ୱ କାଢ଼ବା ହେଲେ ପୁଣି ସେଇଆ, ୟାକୁ ମୋତେ ଗୁଣନ କରିବାକୁ ପଡ଼ିବ। 1 ଗୁଣନ 1 ଗୁଣନ 2 କେତେ ହେଲା ଛୁଆ? 1 1 2 ନି ହେଲା। ଏବେ ଆମେ ବାହାର କରିବା ମଧ୍ୟମ ପାର୍ଶ୍ୱ। ମଧ୍ୟମ ଉତ୍ତର ମଧ୍ୟମ ପାର୍ଶ୍ୱ ଆମେ ଏମିତି ଲେଖିପାରିବା ମଧ୍ୟ। ତାହେଲେ ମୁଁ କହୁଥିଲି ନା, ୟା ସହିତ ଇଏ ଗୁଣ ହେବ, ତାହେଲେ 1 ଗୁଣ 1 ଲେଖିଲି, ଯୁକ୍ତ ୟା ସହିତ ଇଏ ଗୁଣ ହେବ, 1 ଗୁଣନ 2 ଲେଖିଲି, ଦେଇ ୟା ସହିତ ଇଏ ଗୁଣ ହେବ, ଯୁକ୍ତ ମୁଁ ଲେଖିଲି 2 ଗୁଣ 1 ହେଲା ନା ଛୁଆମାନେ? ତାହେଲେ ଏକକ କେତେ ହେଲା? 1, 1 2 2, 2 କେ 2 କେତେ ହେଲା ଛୁଆ? 2 2 2 କେତେ? 4, ଆଉ 1 କେତେ? 5 ହେଲା। ଇଏ ମଧ୍ୟମ ପାର୍ଶ୍ୱ ହେଇଗଲା। ଏବେ ଶେଷ ପାର୍ଶ୍ୱ ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କାଟିବା ହେଲେ କେତେ ଆସିବ? ଏଇଠି ମୁଁ କହିଥିଲି ନା, ଇଏ ୟାକୁ ଆଗରେ ଲେଖିବା 11 ଯୁକ୍ତ ଦୁଇଟା ବିଚଳନ, ଲାଷ୍ଟ ଦୁଇଟା ବିଚଳନ କେତେ ହେଲା? 1 ଆଉ 2, ମାନେ 1 ଯୁକ୍ତ 2 କେତେ ହେଲା? 3 ହେଲା। ଆଉ 11 3 ମିଶିଲେ କେତେ ହେଲା ରେ? 14, 14 ଆସିଲା। ଏବେ ଇଏ ଇଏ ଆଉ ଇଏ ହେବ ଆନ୍ସର। ତାହେଲେ ଗୁଣଫଳ ଆମେ ଲେଖିପାରିବା। ଗୁଣଫଳ କେତେ ହେବ? 14, ଇଏ ହେଲା 5 ଆଉ ଇଏ ହେଲା 2, 14 5 2 ହେଲା ଏହାର ଗୁଣଫଳ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ହେଲା 11 ଗୁଣ 12 ଗୁଣ 24। ତାହେଲେ ଆଗରେ ଆମକୁ କ'ଣ ଆଗରେ ବିଚଳନ କାଢ଼ିବା। ଆଧାର 10 ହେବାରୁ ବିଚଳନ କେତେ ହେବ? ବିଚଳନ ଗୁଡ଼ିକ କେତେ ହେବ ସେମାନେ? 1, ଇଏ 10ରୁ 11ରୁ 10 ଗଲେ କେତେ ହେଲା? 1, ଆଉ ଏ 12ରୁ 10 ଗଲେ ହେଲା 2, ଏଟା ହେଲା 14, ଆଉ 24ରୁ 14ରୁ 10 ଗଲେ କେତେ ହେଲା? 4। ଏବେ ଆମେ ଦକ୍ଷିଣ ପାର୍ଶ୍ୱ କାଢ଼ିବା। ପ୍ରଥମ ଦକ୍ଷିଣ ପାର୍ଶ୍ୱ କାଢ଼ିବା ଛୁଆମାନେ। ଦକ୍ଷିଣ ମଧ୍ୟଣ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ କାଢ଼ିବା ହେଲେ କେତେ ହେଉଛି? ଏମାନଙ୍କ ଗୁଣ ହେବ, ତାହେଲେ 1 ଗୁଣନ 2 ଗୁଣନ 4 କେତେ ହେଲା? 4 ଦୁଣେ 8, 1 4, 4 ଦୁଣେ 8 ଗୁଣନ 1 ମାନେ 8 8 ହେଲା ଛୁଆମାନେ, ହେଇଗଲା। ଏବେ ଆମେ କ'ଣ କାଢ଼ିବା? କ'ଣ ମଧ୍ୟମ ପାର୍ଶ୍ୱ। ଏବେ କାଢ଼ିବା ଛୁଆମାନେ ମଧ୍ୟମ ପାର୍ଶ୍ୱ। ମଧ୍ୟମ ପାର୍ଶ୍ୱ କାଢ଼ିବା। ମଧ୍ୟମ ପାର୍ଶ୍ୱ କେମିତି କହିଥିଲି ମୁଁ? ଆମେ ଗୁଣ ପରେ ଗୋଟେ ଗୋଟେ ପରେ ଗୋଟେ, ମାନେ ଏଇଟା ଏମିତି କହିପାର 1 ଗୁଣ 2 ଲେଖିଛ ମାନେ ଯୁକ୍ତ 2 ଗୁଣ 4, 2 ଗୁଣ 4, 4 ଗୁଣ 1 ଯୁକ୍ତ 4 ଗୁଣ 1 କେତେ ହେଲା ଛୁଆମାନେ? 1 2 2, 2 4 8, 4 କେ 4, ଏଟା ମିଶିଗଲେ କେତେ? 8 2 10, 4 କେତେ ହେଲା? 14, 14 ହେଲା ଆନ୍ସର। ଏହାକୁ ଆମେ ଧାର ନେଇପାରିବା। ଧାର 14 4, ତାହେଲେ ଆମର 1 ତ ଧାର ନେଇଥିବା। ଏବେ କ'ଣ କରିବା? ଉତ୍ତର ପାର୍ଶ୍ୱ କରିବା, ମାନେ ଲାଷ୍ଟ ହେଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଆମେ କେମିତି କରୁ? ଏଇଟା ସଂଖ୍ୟାଟା ନେଉ, ପ୍ରଥମ ସଂଖ୍ୟାଟା 11, ନେଲେ 11 ଯେ ଦୁଇଟା ବିଚଳନ ମିଶେଇବା ଛୁଆ। ଦୁଇଟା ବିଚଳନ କେ? 2 ଆଉ 4, 2 ଆଉ 4। 4 2 କେତେ ହେଲା? 6। 11 6 ମିଶିଲେ କେତେ ହେଲା? 17। ହଁ ସରି, ଆଉ ଇଏ ଏକ୍ସଟ୍ରା ଥିଲା ଅଧିକା ଅଙ୍କ, ଏଇଟା ମିଶେଇତେ ହେଉଛି, ଏଇଟା ବି ଏଇଟା ଏ ଆମେ ଧାର ନେଇଥିଲୁ ମାନେ ନା। ତାହେଲେ 11 ଆଉ 2 କେତେ ହେଲା? 11 2 13, 13 4 କେତେ ହେଲା? 17, 1 18 ହେବ, 18, 18 ହେବ। ଏବେ ଦକ୍ଷିଣ ପାର୍ଶ୍ୱ ଲେଖିବା ନାଇଁ, ଆସିଗଲା ସଂଖ୍ୟା ଗୁଣଫଳ। ଗୁଣଫଳ କେତେ ସେମାନେ ସିଧା ଲେଖିବି ମୁଁ 18। ତାପରେ କେତେ ଲେଖିବି ସେମାନେ ଏଠି? 4 ଲେଖିବି, 4। ଆଉ ତାପରେ ଲେଖିବି ଲାଷ୍ଟ ଗୁଣନ କଲେ କେତେ? 8। ଏତିକି ହେବ। ଏତିକି ହେଲା ଏହାର 14 କେଜି ହେଲା। 11 ଗୁଣନ 13 ଗୁଣନ 13, ୟାକୁ ବି ସେଇଭଳିଆ କରିବା। ତାହେଲେ ଆଗରେ ଆଧାର କେତେ? 10 ନ ଲେଖିଲେ ବି ଚାଲିବ। ହେଲା, ଆଧାର ହେଉଛି ତାଙ୍କର 10। ବିଚଳନ ଗୁଡ଼ିକ କାଢ଼ିବା। ବିଚଳନ ଗୁଡ଼ିକ କେତେ ଲେଖା ଆସିଲା? ଏଠି 1 ଆସିଲା, ଇଏ 3 ଆସିଲା, ଇଏ 3 ଆସିଲା। ଏଇଟା ଆମେ ଲେଖିପାରିବା 1 3 ଓ 3। ହେଇଗଲା ନା? ବିଚଳନ ଆସିଲା। ଏବେ ଆମେ କରିବା କ'ଣ? ସେମାନେ ମାନେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ମାନେ କ'ଣ? ଗୁଣନ କରିବା। ଏଗୁଡ଼ାକ 1 ଗୁଣନ 3 ଗୁଣନ 3, 3 3 9 ହେଲା। ଦେ ମଧ୍ୟମ ପାର୍ଶ୍ୱ କାଢ଼ିବା। ମଧ୍ୟମ ପାର୍ଶ୍ୱ ମୁଁ କହୁଥିଲି ୟାକୁ ଇଏ ଗୁଣ କରିବା। 1 ଗୁଣନ 3 ଯୁକ୍ତ ଲେଖିବି 3 ଗୁଣନ 3, 3 ଗୁଣନ 1, 3 ଗୁଣନ 3 କାଟିଲା 3 କେ 3, 3 3 9, ଇଏ ହେଲା 3। କେତେ ହେଲା ଛୁଆମାନେ? 9 3 12, 12 3 କେତେ? 15। 15ରୁ 5 ହାତରେ ହେଲା 1, 1ଟା ଆମ ହାତରେ ପରେ ମିଶେଇଦେବା। ହେଲା ନା? ହେଇଗଲା ନାଇଁ? ୟାକୁ କ'ଣ 1 3 3, ଇଏ ହେଲା 3 3 9 ଆଉ 3 କେ 3, ତାହେଲେ 3 9 3 12, 3 15 ଆସିଲା, ଆଉ 5 ହାତରେ ହେଲା 1। ଏବେ ଆମର କ'ଣ ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ କରିବା? ଆଗରେ ଲେଖିବା କେତେ? 11। ତାପରେ ଦୁଇଟା ବିଚଳନ 3 ଆଉ 3, 3 ଯୁକ୍ତ 3। ଦେ ଏବେ ଏଠି ଯଦି ଅବଶ୍ୟ ଥିଲା 1 ମିଶେଇବା, 3 3 6 1 7 ହେଲା ନା? 11 7 ମିଶିଲେ କେତେ? 18। 11 7 ମିଶିଲେ କେତେ? 18। ଏବେ ସଂଖ୍ୟା, ଏବେ ଗୁଣଫଳ, ଗୁଣଫଳ କାଢ଼ବାରେ କେତେ ହେଲା? ଆଗରେ ଆସିଲା 18, ତାପରେ ଆସିଲା ଏଇଟା 5, ତାପରେ ଆସିଲା 9। 18 5 9, 18 5 9 ହେବ ଏହାର ଆନ୍ସର। ଆଉ ଗୋଟେ କରିବା। ବିଚଳନ କାଢ଼ବା କର କେତେ ହେଲା ସେମାନେ? 9, ଇଏ ହେଲା 2 ଓ 1 ହେଇଗଲା ନା? ଏବେ ଆମର ଦକ୍ଷିଣ ପାର୍ଶ୍ୱ କାଢ଼ିବା। ଗୁଣ ହେବ 9 ଗୁଣନ 2 ଗୁଣନ 1, 9 ଦୁଣେ 18, 18 ହେଇଗଲା। ଏ ବାମ ପାର୍ଶ୍ୱ। 18ରୁ କେତେ ହେବ ଏଠି? 18ରୁ 8, ହାତ ରହିଲା କେତେ? 1। ଏଟା ତା ପର ସମାନ ମିଶିବ। ଏଠି କ'ଣ ଆମେ 8 ଲେଖିବା। ଏବେ କେତେ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଗଲା, ମଧ୍ୟମ ପାର୍ଶ୍ୱ। କେତେ ହେଲା? 9 ଦୁଣେ 18, 2 କେ 2, ଆଉ 1 9 9, ଏତିକି ହେଲା ନା? 18 2 କେତେ ହେଲା? 18 2 20, 9 29, 20 9 କେତେ ହେଲା? 29। ଆଉ ଏଠି ଯେଉଁ ଏକ୍ସଟ୍ରା 1 ଅଛି, ଏଟାକୁ ବି ଏଠି ମିଶେଇବା। କେତେ ହେଲା? 30 ଶୂନ ଶୂନ, ହାତ ରହିଲା 3, 3ଟା ଆମେ ହାତରେ ନେବୁ, ତାହେଲେ ଶୂନଟା ରହିଗଲା, ହେଇଗଲା। ଏବେ ଉତ୍ତର ପାର୍ଶ୍ୱ। ଉତ୍ତର ପାର୍ଶ୍ୱ, ଉତ୍ତର ପାର୍ଶ୍ୱ କେମିତି କରିବା? ପ୍ରଥମ ପଟ କେତେ? 19 ଲେଖିବା। ଆଉ ଦୁଇଟା ବିଚଳନ କିଏ କିଏ? 2 ଯୁକ୍ତ 1 ହେଲା, 2 ଯୁକ୍ତ 1 ହେଲା। ଆଉ ଅବଶିଷ୍ଟ ଏବାଟେ ବି କେତେ ଥିଲା? 3, 3ଟା ନେବା। କେତେ ହେଲା? 3 2 5, 1 6, 19 6 କେତେ ହେଲା? 25। ଏଠି ହେଲା। ଏବେ ଗୁଣଫଳ ଏବେ କରିବା। ଗୁଣଫଳ କେତେ ହେଲା? 25 ଲେଖିବା। ଆଉ ଏଠି ତ ଆସିଲା 0, ଆଉ ଏଠି ରହିଲା 8 ହେଲା। 25 8 ଏହାର ଆନ୍ସର। 7 ନମ୍ବର, 101 ଗୁଣନ 102 ଗୁଣନ 102, ଇଏ ହେଲା 7 ନମ୍ବର। ଏନକର ଆଧାର କେତେ ହେଲା? ଇଏ ଟିକେ ଅଲଗା ଆସିବ, ତିନି ଅଙ୍କ। ଆଧାର ହେଲା 100, ଆଧାର ହେଲା 100। ତାହେଲେ ବିଚରଣ ଗୁଡ଼ିକ କାଢ଼ିଦେବା। ବିଚରଣ ଗୁଡ଼ିକ କେତେ କେତେ ହେଲା? 1 2 2, 1 2 ଓ 2। ତାହେଲେ ଉତ୍ତର ପାର୍ଶ୍ୱ, ଇଏ ସରି, ଦକ୍ଷିଣ ପାର୍ଶ୍ୱ। ଗୁଣ କରିବା ଆମେ ଜାଣିଛୁ ଇଏ ଗୁଡ଼ାକ। ତାହେଲେ 1 ଗୁଣନ 2 ଗୁଣନ 2 କେତେ ହେଲା? 2 4, 2 3 4 ଲେଖିବା। ଏବେ ହେଲା ମଧ୍ୟମ ପାର୍ଶ୍ୱ। ମଧ୍ୟମ ପାର୍ଶ୍ୱ, ଆଉ ମଧ୍ୟମ ପାର୍ଶ୍ୱ କି କରୁ? ୟା ତ 1 ଗୁଣ କରୁ। 1 ଗୁଣନ 2 ଯୁକ୍ତ 2 ଗୁଣନ 2 ଯୁକ୍ତ କ'ଣ ଲେଖୁଛ? 2 ଗୁଣନ 1, ଏମିତି ଲେଖୁ ନା। ଏବେ ମିଶ୍ରଣ କରିବା ଛୁଆ କେତେ ଆସିବ? 2 କେ 2, 2 ଦୁଣେ କେତେ? 4, 2 କେ 2, 4 2 6, 2 କେତେ ହେଲା? 8। ଏଠି ଆସିଲା 8। ଏବେ ହେଲା ଉତ୍ତର ପାର୍ଶ୍ୱ। ଉତ୍ତର ବା ଆମେ ଏବେ ବାମ, ଏଟାକୁ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ସେମିତିକା। ବାମ ପାର୍ଶ୍ୱ କେତେ ଆସିଲା? ଆଗରେ ଲେଖିବ କେତେ? 101 ହେଇଗଲା ନା? ଦୁଇଟା ବିଚଳନ, 2 ଯୁକ୍ତ 2, ଆଉ ତ ସମାନ କ୍ଷେତ୍ରରେ ଠିକ୍ କିଛି ନାହିଁ ଏତିକି। କେତେ ହେଲା? 104 ଆଉ 105 ହେଲା, ସେଟା 105। ଏଟା ସଂଖ୍ୟାଟି ମାନେ ଗୁଣଫଳ।
ଆଗେ ଲେଖିବା 105, ତାପରେ ଲେଖିବା 8, ତାପରେ ଲେଖିବା 4। ଏତିକି ହେଲା ଆନ୍ସର୍, 105 8 4। ଏତିକି ହେଲା ଏହାର ଆନ୍ସର୍। ବିଚରଣ କେତେ ଲେଖା ଛୁଆମାନେ? ଆଧାର କେତେ ହେଲା? ଆଧାର 100, ଆଧାର ହେଲା 100। ବିଚଳନ କରିବା, ବିଚଳନ କେତେ? ଇଏ 5, ଇଏ 2, ଇଏ 4, 5, ଇଏ 2 ଓ 4। ଏବେ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ କେତେ ହେଲା ଗୁଣନ କରିବା ଆମେ। 5 ଗୁଣନ 2 ଗୁଣନ 4, 5 ଗୁଣେ 10, ଚୌକା ହେଲା 24, 10 10 40, 40 ହେଲା, 4 0 ଭାତ ନେଲା 4 ହେଇଗଲା। ଶୂନଟା ୟୁଜ୍ କରିବା ଆମେ। ଏବେ ମଧ୍ୟମ ପାର୍ଶ୍ୱ। ଇଏ ଗୁଣ ହେବ 5 ଗୁଣନ 2, ବିଚରଣ କେତେ ଲେଖା? 2 ଗୁଣ 4, ବିଚାର ଲେଖା 4 ଗୁଣ 5, 5 ଦୁଣେ ଲେଖିବି 10, 4 ଦୁଣେ 8, 5 ଚଉ 20, 20 30, 8 8 30, 8 ହାତ ରହିଲା 3। ସେପଟେ ବି ବାହାରିଥିଲେ ନା, ସେପଟେ ବେଶୀ ହେଲା 4, 4ଟା ମିଶିବା ଛୁଆମାନେ, ଏଠି 4ଟା ମିଶିବା, ଏଠି 4 ଥିଲା, କେତେ ହେଲା? 20 30, 20 10 30, ଆଉ ଇଏ 12, 8 12, 30 12 ହେଲା 22, 22 ହେଲା। ଇଏ ହାତରେ ହେବ 4। ଏବେ ଉତ୍ତର ପାର୍ଶ୍ୱ ମାନେ ବାଁ ପାର୍ଶ୍ୱ, ବାଁ ପାର୍ଶ୍ୱ କରିବା କେତେ? 22 କେତେ ହେଲା ଏଠି? 105 ଯୁକ୍ତ ଦୁଇଟା ବିଚଳନ 2 ଆଉ 4, ଆଉ ଇଏ ଆସିଲା 4, କେତେ ହେଲା? 4 8, 8 2 10, 105ରେ 10 ମିଶିଲେ କେତେ ହେଲା? 115 ହେଲା, 115। ତାହେଲେ ଗୁଣଫଳ କେତେ ହେବ? 115। ଏଠି କେତେ ହେଲା? ଏପଟେ କେତେ ହେଲା ସେମାନେ? 2, ଆଉ ଏଠି କେତେ ହେଲା? 0। ଏତିକି ଆସିବ, ଏତିକି ହେବ ଏହାର